ନମସ୍କାର, ଆଜିର ଭିଡ଼ିଓଟି ମୋର ସେଟ୍ ଥିଓରି ଉପରେ। ସେଟ୍ କାହାକୁ କୁହନ୍ତି, ସେଟ୍ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ, ମୁଁ ସେଟ୍ ଥିଓରି ବିଷୟରେ କହୁଛି। ସେଟ୍ ଫାର୍ଷ୍ଟ ସେଟ୍ ଶବ୍ଦଟାକୁ ଆମେ କ୍ଲାରିଫାଏ ହେବା। ସେଟ୍ ଶବ୍ଦଟାକୁ ଆମେ ପୁରା ଜାଣିବା, ସେଟ୍ଟା କ'ଣ। ଯେଉଁଭଳିଆ ଆମେ ଗୋଟେ ଦେଖୁଛନ୍ତି, ଗୋଟେ ହଳ ଡ୍ରେସ୍ କି ଦୁଇ ହଳ ଡ୍ରେସ୍ କି ତିନି ହଳ ଡ୍ରେସ୍ କି ଚାରି ହଳ ଡ୍ରେସ୍, ସେଭଳିଆ ହଳ, ଡର୍ଜନ, ଠିକ୍ ସେଭଳିଆ ସେଟ୍ ଗୋଟେ ଶବ୍ଦ। ସେଭଳିଆ ଗୋଟେ ହଳ ଡ୍ରେସ୍ କିମ୍ବା ଦୁଇ ହଳ ଡ୍ରେସ୍ କି ଗୋଟେ ହଳ ଜୋତା ଯେଉଁ ଭଳିଆ, ସେଭଳିଆ ଗୋଟେ ସେଟ୍, ଦୁଇ ସେଟ୍, ତିନି ସେଟ୍। ମନେ କରନ୍ତୁ ଆମେ ନେବା ଗୋଟେ ପଞ୍ଚମ ଶ୍ରେଣୀର ବହି ସେଟ୍କୁ ନେବା କିମ୍ବା ଷଷ୍ଠ ଶ୍ରେଣୀର ବହି ସେଟ୍ କି ସପ୍ତମ ଶ୍ରେଣୀର ବହି ସେଟ୍ ନେବା। ଲେଖିବା ଗଣିତ, ବିଜ୍ଞାନ, ଇଂରାଜୀ। ତ ଏମିତି ଲେଖିଲେ ଆମେ ଏମିତି ଗୋଟେ ସେଟ୍ ହେବ। ସେଟ୍ଟାକୁ ସବୁବେଳେ ଆମେ କୁଟିଳ ବନ୍ଧନୀ ଦେଇକି ଲେଖିଥାଉ। ଯେତେ ସେଟ୍ ଆମେ ଲେଖିବା, ସବୁ କୁଟିଳ ବନ୍ଧନୀ ଦେଇକି ଲେଖିବା। ଦେଖନ୍ତୁ, ସେଟ୍ ଶବ୍ଦଟା ହେଉଛି କ'ଣ? ଯଦି ଯେଭଳିଆ ହଳ, ଡର୍ଜନ, ସେଭଳିଆ ସେଟ୍ ଗୋଟେ ଶବ୍ଦ। ସେଟା ଆଉ କିଛି ନୁହେଁ, ବଡ଼ କଥା ନୁହଁ। ଠିକ୍ ସେଭଳିଆ ଆମେ ନେବା ଧର, ଦେଖନ୍ତୁ, ଧର ନେଲି ମୁଁ ଗୋଟେ ଇଂରାଜୀ ବର୍ଣ୍ଣମାଳାର ଆଲଫାବେଟ୍ ନେଲି, ABCD ନେଲି ସବୁ, ABCD ପୁରା ଜେଡ୍ ପର୍ଯ୍ୟନ୍ତ। ଯେତେବେଳେ ସେଟ୍ ଲେଖିବା, ଆମେ କୁଟିଳ ବନ୍ଧନୀ ଦେଇକି ଲେଖିବା। ତ ଏଇଭଳିଆ ସେଟ୍ ଆମେ ଲେଖିପାରିବା। ସୋ ଏଠି କ'ଣ ଲେଖାଯିବ? ABCD, ଏମିତି ଆମେ ଗୋଟେ ସେଟ୍ ନେଇପାରିବା। କିମ୍ବା ଇଂରାଜୀ ବହି ଦରକାର, ଷଷ୍ଠ ଶ୍ରେଣୀର ଗଣିତ ବହି ନେବା। ସେମିତି ଗଣିତ, ବିଜ୍ଞାନ, ଗଣିତ, ବିଜ୍ଞାନ, ଇଂରାଜୀ, ସାହିତ୍ୟ, ଇତିହାସ, ଭୂଗୋଳ। ଏଇଟା କ'ଣ ହେଲା? ଗୋଟେ ଷଷ୍ଠ ଶ୍ରେଣୀର ମାନେ ବହିମାନଙ୍କର ସେଟ୍ ହେଲା। ତ ସେଟ୍ ମାନଙ୍କୁ ଆମେ ସବୁବେଳେ କ୍ୟାପିଟାଲ ଅକ୍ଷର ଲେଖିବା। ଏ ସେଟ୍, ଏଇଟା ଲେଖିପାରିବା ବି ସେଟ୍, ଏଟା ଆଉ ଗୋଟେ ଧର ସି ସେଟ୍ ଲେଖିପାରିବା, 1, 2, 3, 4, 5, ଏଇଟା ବି ଗୋଟେ ସେଟ୍ ହେଲା। ଏଭଳି ଆମେ ସେଟ୍ ଲେଖିପାରିବା। ମେନ୍ ହେଉଛି ସେଟ୍ ଶବ୍ଦଟା କିଛି ନାହିଁ, ଯେଭଳିଆ ଡର୍ଜନ, ହଳ, ଠିକ୍ ସେଭଳିଆ ସେଟ୍ ଗୋଟେ ଶବ୍ଦ। ସେଟ୍ ଦେଖନ୍ତୁ, ଏଠି A set, B set, C set ରହିଲା। ଏ ସେଟ୍ଟାର ଯେଉଁ ଉପାଦାନ ଏଇ ସବୁ ୟା ଭିତରେ ଯେତିକି ଅଛନ୍ତି, ଏସବୁ ଗୋଟେ ଗୋଟେ ଉପାଦାନ। ମାନେ ଏ ସେଟ୍ର ଏଇ ଛୋଟ ସ୍ମଲ୍ ଏ ଗୋଟେ ଉପାଦାନ, ବି ଗୋଟେ ଉପାଦାନ, ସି ଗୋଟେ ଉପାଦାନ, ଡି ଗୋଟେ ଉପାଦାନ, ଜେଡ୍ ପର୍ଯ୍ୟନ୍ତ ଯେତେ ରହିଲା ଉପାଦାନ। ଏଠି ଗଣିତ ବହି ଗୋଟେ ଉପାଦାନ। ଧର ବି ସେଟ୍ କହିବି ମୁଁ, ବି ସେଟ୍ର ଗଣିତ ବହି ଗୋଟେ ଉପାଦାନ, ବିଜ୍ଞାନ ବହି ଗୋଟେ ଉପାଦାନ, ଇଂରାଜୀ ବହି ଉପାଦାନ। ସେଟ୍ ଭିତରେ ଯେଉଁ ଥାଆନ୍ତି ଯେଉଁମାନେ, ତାଙ୍କୁ ସବୁ ଗୋଟେ ଗୋଟେ ଉପାଦାନ କୁହନ୍ତି। ତ ଲେଖିବା କେମିତି? ଦେଖନ୍ତୁ, ମନେ କରନ୍ତୁ ଲେଖିବେ ଏଠି ଏକ ଅଛି, ଏକ ବିଲଙ୍ଗସ୍ ଟୁ ସି। ୟାର ଅର୍ଥ ହେଲା ଏକଟା ସିର ଗୋଟେ ଉପାଦାନ ଅଟେ। ଠିକ୍ ସେଭଳିଆ ଆମେ ଧର ଲେଖିବି B, B belongs to A, ମାନେ ବିଟା ଏର ଗୋଟେ ଉପାଦାନ ଅଟେ। ଠିକ୍ ଏଇଭଳିଆ ଆମେ ଉପାଦାନ ବି ଲେଖିପାରିବା। ଦେଖନ୍ତୁ, ସେଟ୍ ଆଉ ଗୋଟେ ଅଛି, ଯେଉଁ ସେଟ୍ କିଛି ସେଟ୍ ଅଛି ଯେଉଁଟା କି କିଛି ଉପାଦାନ ନଥିବ, ତାକୁ ଆମେ ଫାଇ ସେଟ୍ କହିଥାଉ, ଶୂନ୍ୟ ସେଟ୍ ଯେଉଁଟା। ଦେଖନ୍ତୁ, ସେଟ୍ ଧର ମନେ କରନ୍ତୁ ଏ ଗୋଟେ ସେଟ୍, ତାର କିଛି ଉପାଦାନ ନାହିଁ, ବ୍ଲାଙ୍କ। ତ ଏଇଟା ହେଉଛି ଫାଇ ସେଟ୍, ତାକୁ କୁହନ୍ତି ଆମେ ଫାଇ ସେଟ୍। ଯେଉଁ ସେଟ୍ର କିଛି ଉପାଦାନ ନଥାଏ, ଫାଇ ସେଟ୍ ବା ଶୂନ୍ୟ ସେଟ୍, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍, ତାକୁ ଆମେ କହିଥାଉ ଫାଇ ସେଟ୍। ଫାଇ ହିସାବରେ ଆମେ ଲେଖିଥାଉ। ଏଇଟା ହେଉଛି ଶୂନ୍ୟ ସେଟ୍ ଆମେ କହିଥାଉ। ଯେଉଁ ସେଟ୍ର କିଛି ଉପାଦାନ ନଥାଏ, ତାକୁ ଶୂନ୍ୟ ସେଟ୍ ବା ଫାଇ ହିସାବରେ ଆମେ ତାକୁ ଲେଖିଥାଉ। ଏଠି ତ ଫାଇ ଗୋଟେ ଉପାଦାନ ନେଇଯାଉଛି, କିନ୍ତୁ ଦେଖନ୍ତୁ, ଶୂନ୍ୟ ସେଟ୍ ଅର୍ଥ ତାକୁ ଆମେ ଫାଇ ହିସାବରେ ଲେଖିଥାଉ, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ। ଉଦାହରଣ ହେଲା, ଧର ମନେ କରନ୍ତୁ ଆକାଶରେ ଉଡ଼ୁଥିବା ମଣିଷମାନଙ୍କର ସେଟ୍। ତ ସେମିତିଆ କିଛି ନାହିଁ, କେହି ମଣିଷ ନାହାନ୍ତି, ତେଣୁ ସେ ସେଟ୍ର ଉପାଦାନ କିଛି ନାହିଁ, ସେଟା ହେଉଛି ଫାଇ ସେଟ୍ ବା ଶୂନ୍ୟ ସେଟ୍। ମନେ କରନ୍ତୁ ପାଣିରେ ପହଁରୁଥିବା ଘୋଡ଼ାମାନଙ୍କର ସେଟ୍, ସେଟା ହେଉଛି ଶୂନ୍ୟ ସେଟ୍। ସେଟ୍କୁ ଆମେ ଦୁଇଟି ପ୍ରଣାଳୀ ଲେଖିଥାଉ। ଗୋଟେ ହେଉଛି ତାଲିକା ପ୍ରଣାଳୀ, ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ। ଦୁଇଟା ପ୍ରଣାଳୀ ଲେଖିଥାଉ, ତାଲିକା ପ୍ରଣାଳୀ, ତାଲିକା, ଆଉ ଗୋଟେ ହେଉଛି ସୂତ୍ର। ଦୁଇଟା ପଦ୍ଧତିରେ ଆମେ ସେଟ୍କୁ ଲେଖିପାରିବା। ଦେଖନ୍ତୁ, ମନେ କରନ୍ତୁ ଏ ସେଟ୍ର ଉପାଦାନ ରହିଲା 1, 2, 3, 4, 5। ଏଠି ଦେଖନ୍ତୁ, ଏ ସେଟ୍ର ଯେଉଁ ଉପାଦାନ ଅଛି ତାକୁ ତାଲିକା ପ୍ରଣାଳୀରେ ଲେଖା ହେଇଛି। ମାନେ ସବୁ ଉପାଦାନଟା ପୁରା ଗୋଟେ ଗୋଟେ ଲେଖିବାଟାକୁ କୁହନ୍ତି ଲେଖିଲେ ଆମେ ତାକୁ ତାଲିକା ପ୍ରଣାଳୀ କହିଥାଉ। ଯଦି ସେଟ୍ର ଉପାଦାନକୁ ସୂତ୍ର ପଦ୍ଧତିରେ ଲେଖିବା, ଦେଖନ୍ତୁ ମୁଁ ଲେଖୁଛି, ଏଠି ଦେଖନ୍ତୁ କେମିତି ଲେଖାଯିବ। ଏକ୍ସ ଗୋଟେ ଉପାଦାନ ଯିଏକି ସଚ୍ that X, ଯିଏକି ଏକ୍ସ ଏକ ଗଣନ ସଂଖ୍ୟା, ଆଉ x is less than equal to 5, ମାନେ 5 ଠାରୁ ସାନ ବା 5 ସହିତ ସମାନ। ତ ଏଇଟା 1, 2, 3, 4, 5 ହେଇପାରିବ, କାହିଁକିନା ୟା ଠାରୁ ଆଉ ଅଧିକା ହେଇପାରିବନି।
କାହିଁକିନା ଏକ୍ସଟା 5 ସହିତ ସମାନ କିମ୍ବା 5 ଠାରୁ ସାନ। ଏମିତି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିପାରିବା। ଏକ୍ସ ଏକ ଗଣନ ସଂଖ୍ୟା ଯିଏକି ଏକ୍ସ ମାନେ greater than equal to 5, ମାନେ 5 ଠାରୁ ବଡ଼ ବା 5 ସହିତ ସମାନ। ମାନେ ଏଠି କେତେ ହେଇପାରିବ? 1, 2, 3, 4, 5। କିମ୍ବା ଧର ରହିଲା ଏ ସେଟ୍ର ରହିଲା A E I O U। ଦେଖନ୍ତୁ, ଏଇଟା ହେଉଛି ତାଲିକା ପ୍ରଣାଳୀରେ ମୁଁ ଲେଖିଛି। ତା ସୂତ୍ର ପ୍ରଣାଳୀ କେମିତି ଲେଖିବି? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଅଟେ, ଭାୱେଲ ଅଟେ ଲେଖିପାରିବେ, ଆଉ କିଛି ନାହିଁ। ଏମିତି ଯେତେ ବି ଯେଉଁଭଳିଆ ଥିବ କିମ୍ବା ଲେଖା ଥିବ ଯୁଗ୍ମ ସଂଖ୍ୟା। ଆଉ ଗୋଟେ ସେଟ୍ ମୁଁ ଦେଖୁଛି, ଦେଖନ୍ତୁ, ମାନେ ଏ ସେଟ୍ ରହିଲା 2, 4, 6, 8, 10, 12 ଏମିତି ରହିଲା। ଆମେ ଲେଖିପାରିବା ସୂତ୍ର ପଦ୍ଧତିରେ କେମିତି ଲେଖିବା? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଅଟେ, ଏକ୍ସ ଏକ ଯୁଗ୍ମ ସଂଖ୍ୟା ଓ x is greater than equal to 12, ମାନେ 12, ଏକ୍ସ ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ ଆଉ ଏକ୍ସ 12 ସହିତ ସମାନ କିମ୍ବା ତାଠାରୁ ଅଧିକ ହେଇଥିବ। ତ ଏଠି କେତେ ଆସିବ? 2, 4, 6, 8, 10 ଆସିବ ମ୍ୟାକ୍ସିମମ୍, ତାଠାରୁ ଆଉ ଅଧିକ ଆସିବନି। ଦେଖନ୍ତୁ, ତାପରେ ମୁଁ କହିଦେଉଛି ଉପସେଟ୍। ହଁ, ବିଲଙ୍ଗସ୍ ଟୁ ମୁଁ କହିଦେଉଛି। ମନେ କରନ୍ତୁ ଏ ଗୋଟେ ସେଟ୍ ରହିଲା, ଏକ୍ସ ର ଉପାଦାନ ରହିଲା 1, 2, 3, 4, 5 ରହିଲା। ଦେଖନ୍ତୁ, ଏଠି ଆମେ ଲେଖିବା ଏକ୍ସ ଏ ମାନେ 1 ବିଲଙ୍ଗସ୍ ଟୁ ଏ, ମାନେ ଏ ର ଗୋଟେ 1 ହେଉଛି ଏ ର ଗୋଟେ ଉପାଦାନ। କିନ୍ତୁ ଯଦି ଲେଖାଯିବ ବିଲଙ୍ଗସ୍ ଟୁ ଏ, ତ ଏଇଟା ଭୁଲ ହେବ। କାହିଁକି ଭୁଲ ହେବ ନା ଏ ଏଠି ଏଟା ଗୋଟେ ସେଟ୍ ଅଟେ, ଇଏ ଗୋଟେ ଏଠି ଏକଟା ହେଉଛି ଗୋଟେ ଉପାଦାନ, କିନ୍ତୁ ଏଠି ଏକଟା ଗୋଟେ ସେଟ୍ ଅଟେ, ତେଣୁ ଏଇଟା ଭୁଲ ହେବ। ଏଇଭଳି 1 ବିଲଙ୍ଗସ୍ ଟୁ ଏ ଲେଖିଲେ ଏଇଟା ଠିକ୍, କିନ୍ତୁ ଯଦି ଲେଖାଯିବ ଏମିତି କୁଟିଳ ବନ୍ଧନ ଦିଆଯିବ, ଏଇଟା ଗୋଟେ ସେଟ୍ ହେଇଗଲା, ଇଏ ସେଟ୍ଟା ୟାର ଉପାଦାନ ନୁହଁ। ଯଦି ଲେଖାଯିବ 3 ବିଲଙ୍ଗସ୍ ଟୁ ଏ ତ ଠିକ୍ ହେବ। ଯଦି ଲେଖାଯିବ 3 କୁଟିଳ ବନ୍ଧନ ଦିଆଗଲା, ତାହେଲେ ସେଟା ଗୋଟେ ସେଟ୍ ହେଇଯିବ। ସେଟ୍ଟା ସବୁବେଳେ କୁଟିଳ ବନ୍ଧନ ଦେଇକି ଲେଖାଯାଏ। ଆଉ ସେଟ୍ର ଉପାଦାନ ତ ମୁଁ କହିଦେଲି, ଏଟା ବିଲଙ୍ଗସ୍ ଟୁ ଏମିତି ଲେଖିଲେ ଭୁଲ ହେବ। ମୁଁ ଉପସେଟ୍ ଆଉ ସୁପର ଅଧିସେଟ୍ କହିଦେଉଛି। ମନେ କରନ୍ତୁ ଏର ଉପାଦାନ ରହିଲା 1, 2, 3, 4, 5, 6 ରହିଲା। ବିର ଉପାଦାନ ରହିଲା 4, 5, 6 ରହିଲା। ଏଠି ଦେଖନ୍ତୁ, ବିର ସମସ୍ତ ଉପାଦାନ ଏର ଅଛନ୍ତି, ବିର ସମସ୍ତ ଉପାଦାନ ଏର ଅଛନ୍ତି। ତ ଏଠି ଆମେ କ'ଣ କରିବା? ଲେଖିବା ବି ସବସେଟ୍ ଅଫ୍ ଏ। ଏଇଟା ହେଉଛି ଉପସେଟ୍, ଏଇଟା ହେଉଛି ତାର ଚିହ୍ନ, ସିମ୍ବଲ। କିମ୍ବା ଲେଖିବା ଏ ସୁପରସେଟ୍ ଅଫ୍ ବି, ଅଧିସେଟ୍। ମୁଁ ଏଇଟା ଟିକେ କ୍ଲାରିଫାଇ କରିଦେଉଛି। ଏ ର ଉପାଦାନ ହେଲା 1, 2, 3, 4, 5, 6, ବି ର ଉପାଦାନ ହେଲା 4, 5, 6। ଦେଖନ୍ତୁ, ଏଠି ବି ର ସମସ୍ତ ଉପାଦାନ ଏ ର ଅଛନ୍ତି, ତେଣୁ ବି ସେଟ୍ଟି ଏ ସେଟ୍ର ଉପସେଟ୍ ଅଟେ। ଦେଖନ୍ତୁ, ଏ ର ସବୁ ଏ ଉପାଦାନ ଯେତିକି ଅଛି ବି ଠାରୁ ଅଧିକ ଅଛି, ତେଣୁ ଏ ହେଉଛି ବି ର ଅଧିସେଟ୍ ବା ସୁପର ସେଟ୍ ଇଂରାଜୀରେ କହନ୍ତି। ଏଇଟା ହେଉଛି ଉପସେଟ୍ ଆଉ ଅଧିସେଟ୍। ୟାର ମାନେ ଦେଖନ୍ତୁ, ଯେତେବେଳେ ଉପସେଟ୍ ଆଉ ଅଧିସେଟ୍ ବାହାରିছে, ସେତେବେଳେ ଯଦି ବି ର ସବୁ ଉପାଦାନ ଏ ଥିବ, ତାହେଲେ ବିଟା ହେବ ଏ ର ଉପସେଟ୍, ଯଦି ଏଟା ହେବ ବି ର ଅଧିସେଟ୍, ମାନେ ଇଂରାଜୀରେ କହନ୍ତି ତାକୁ ସୁପର ସେଟ୍। ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି ମାନେ ଯୁଗ ମାନେ ଇଣ୍ଟରସେକ୍ସନ୍ ଆଉ ମାନେ ଛେଦ, ୟୁନିୟନ ମାନେ ସଂଯୋଗ। ମୁଁ ୟା ପରେ ଏ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି, ଯଦି ବୁଝି ହେଉଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନେ ବି ଜାଣିପାରିବେ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ, ରହୁଛି।